ବର୍ଷାରେ ବେହାଲ ଲାଲଗଡ଼। ପୋଲ ଉପରେ ଛୁଟୁଛି ବନ୍ୟା ପାଣି, ଧୋଇଯାଇଛି ବ୍ରିଜ୍, ଜଳବନ୍ଦୀ ଜନବସତି ଅଞ୍ଚଳ। 4 ଦିନର ଲଗାଣ ବର୍ଷାରେ ଉବୁଟୁବୁ ମାଲକାନଗିରି ଜିଲ୍ଲାର ମାଥିଲି ଓ କାଲିମେଳା ବ୍ଲକ। 2 ଦିନ ପରେ ବି ଲାଇଫ୍ଲାଇନ୍ ସାଜିଥିବା 326 ନମ୍ବର ଏନ୍ଏଚ୍ ପୋଟେରୁ ନଦୀର ଏହି ପୋଲ ଉପରୁ ପାଣି ଖସୁନି। ଫଳରେ ବିଜୟୱାଡ଼ା ରାଞ୍ଚି ମଧ୍ୟରେ ଗମନାଗମନ ବନ୍ଦ ରହିଛି। ପାଙ୍ଗମ ପୋଟେରୁ କୋଙ୍କରକୁଣ୍ଡା MP 37 ପୋଲ ଉପରେ ପାଣି ଚାଲୁଛି।
ମାଲକାନଗିରିରୁ ମୋଟୁ କୁହନ୍ତୁ, ମାଲକାନଗିରିରୁ କାଲିମେଳା, କାଲିମେଳାରୁ ପଡ଼ିଆ ଏବଂ ଅନ୍ୟାନ୍ୟ ଅଞ୍ଚଳ ଯଦି କହିବା, ସମସ୍ତ ଅଞ୍ଚଳ ଜଳମଗ୍ନ ହୋଇଯାଇଛି।
ଖଇରପୁଟ ବ୍ଲକ ପୂଜାରୀଗୁଡ଼ା ବ୍ରିଜ୍ ଭାସି ଯାଇଥିବାରୁ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପାଣି କମିଲେ କ୍ଷୟକ୍ଷତି ଆକଳନ କରାଯିବ ବୋଲି ମାଲକାନଗିରି ଜିଲ୍ଲାପାଳ କହିଛନ୍ତି।
ଜମି ଯାକ ସବୁ ନେଇଗଲା, ସବୁ ବୁଡ଼ି ଯାଇଛି ଧାନ ଯାକ। ଆମେ କେମିତି କିନା ଋଣ ଫୁଣ କରିଦେଇଛୁ, ଆମେ ବଞ୍ଚିବୁ କେମିତି, ସୁଝିବୁ ସେ ଋଣ ଫୁଣ ସୁଝିବୁ କେମିତି? ଆମେ ଖାଇବାକୁ ନାହିଁ, କିଛି ନାହିଁ।
ଢେଙ୍କାନାଳ ଜିଲ୍ଲାରେ ତ ଫୁଲିବାରେ ଲାଗିଛି ବ୍ରାହ୍ମଣୀର ଶାଖା ନଦୀ। 3 ଦିନର ଲଗାଣ ବର୍ଷା ଯୋଗୁଁ ଅଧିକ ପ୍ରଭାବିତ ହୋଇଛି ଭୁବନ ବ୍ଲକ। ମାଳପୁରା, ଓଢ଼ଣା, ଜୟପୁର, କାଶୀପୁର, ସିଆରଦୋଳି ଆଦି ଗାଁ ଜଳବନ୍ଦୀ ହୋଇ ରହିଛି। 53 ନମ୍ବର ଏନ୍ଏଚ୍ ବାଉଁଶକଣା ନିକଟରେ 20 ଫୁଟର ଘାଇ ହେବା ସହ ବଡ଼ ସୁଆଁଳ ନିକଟ ଏନ୍ଏଚ୍ ଉପରେ ପାଣି ଚାଲୁଥିବାରୁ ତାଳଚେରରୁ ଯାଜପୁର ଗମନାଗମନ ବ୍ୟାହତ ହୋଇଛି। ସେହିପରି ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶି ଧାନ ଏବଂ ପରିବା ଫସଲ ନଷ୍ଟ ହୋଇଯାଇଛି।
ତେବେ ମୁଁ ଏ ଯେଉଁ ଦୃଶ୍ୟ ଦେଖିବାକୁ ଚାହିଁବି ହେଉଛି ବ୍ରାହ୍ମଣୀ ଡମଶାଳ ଏବଂ ରାମିଆଳର ସଂଯୋଗ ସ୍ଥଳ, ଯେଉଁଠି ଆପଣ ଯୁଆଡ଼େ ଦେଖିବେ କେବଳ ପାଣି ହିଁ ପାଣି।
ଯେତେ ଜାଗାରେ ଯେଉଁଠି କଟିଛି, ପାଣି କଟିଛି କି ପାଣି ପଶିଛି, ସବୁ ପାଇଁ ଅଲ୍ଟରନେଟିଭ୍ ବ୍ୟବସ୍ଥା ଅଛି। ଲୋକ ସେଥିରେ କିଛି ବିଶେଷ ହଇରାଣ ହେବେ ନାହିଁ, ସେ ବ୍ୟବସ୍ଥା ମଧ୍ୟ କରାହେଇଛି।
ବାଲେଶ୍ୱର ମଥାନୀରେ ବି ବିପଦ ସଂକେତ ଟପିଛି ଜଳକା ନଦୀ। ଫଳରେ ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଆଦି ଅଞ୍ଚଳ ପ୍ରଭାବିତ ହୋଇଛି। ସେହିପରି ବର୍ଷାର ତାଣ୍ଡବରେ ଯାଜପୁର ଜିଲ୍ଲାର ଜାରକା ଓ ଧର୍ମଶାଳା ବ୍ଲକରେ କ୍ଷୟକ୍ଷତି ହୋଇଛି। କଟକ ଆଠଗଡ଼ରେ କଣ୍ଟିଆ ନଦୀରେ ବନ୍ୟା ପାଣି ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଚାଲିବା ସହ ଚାଷ ଜମିକୁ ଜଳମଗ୍ନ କରିଛି। ତା ସହ କେଉଁଠି ପୋଲ ଧୋଇଯାଇଛି ତ ଆଉ କେଉଁଠି ରାସ୍ତାରେ ପାଣି ଚାଲିବାରୁ ଗମନାଗମନରେ ବାଧା ଉପୁଜିଛି। କେନ୍ଦୁଝର ଜିଲ୍ଲାର ତେଲକୋଇ ଏବଂ ବାଂଶପାଳ ସମେତ ବୌଦ୍ଧ, ବଣାଇ, ପଦ୍ମପୁର, ସୋନପୁର ଆଦି ଅଞ୍ଚଳରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି।
ହେକ୍ଟର ହେକ୍ଟର ଜମି ତାମାନେ ଚାଷ ନଷ୍ଟ ହେଇଯାଉଛି, ତାମାନେ ନଷ୍ଟ ହେଇଯାଇଛି ବି। ଆଉ ଏମିତି ପ୍ରତ୍ୟେକ ବର୍ଷ ଏମିତି ହେଉଛି ଆଜ୍ଞା। ଏଠି ସୁବିଧା ଟିକେ ତୁରନ୍ତ କରୁନ୍ ଆଜ୍ଞା।
ଗତ 24 ଘଣ୍ଟା ମଧ୍ୟରେ ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ 125 ଏବଂ ମାଲକାନଗିରି ଜିଲ୍ଲାରେ 100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ରାଜ୍ୟର କୌଣସି ସ୍ଥାନରେ ବଡ଼ ଧରଣର କ୍ଷୟକ୍ଷତି ହୋଇନଥିଲେ ବି ବଲାଙ୍ଗୀର ଜିଲ୍ଲାରେ କାନ୍ଥ ଭୁଶୁଡ଼ି 2 ଜଣଙ୍କ ମୃତ୍ୟୁ ହୋଇଥିବା ଏସ୍ଆର୍ସି କହିଛନ୍ତି।
ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକର ଗୋଟିଏ ଗାଁରେ ଗୋଟିଏ ପରିବାରର 4 ଜଣ ବ୍ୟକ୍ତି ଶନିମେଳାରେ ଯୋଗ ଦେବା ପାଇଁ ଯାଇଥିଲେ ଏବଂ ବର୍ଷା ଯୋଗୁଁ ତାଙ୍କର ପୁରୁଣା ଘରେ, ଯେଉଁ ଘର ଟିକେ କଚା ଘର ଥିଲା, ସେଇ ଘରେ ସେମାନେ ରାତି ରହିଥିଲେ ଏବଂ କାଲି ସେଇ ଘରର ଗୋଟିଏ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ସେଥିରୁ 2 ଜଣଙ୍କର ପ୍ରାଣହାନି ହେଇଛି। ତା ଛଡ଼ା ରାଜ୍ୟରେ ଆଉ କୌଣସି ପ୍ରକାରର ଜୀବନହାନିର ସୂଚନା ନାହିଁ।
Bureau report, ଓଟିଭି।